ବେଆଇନ ଦେଶୀ ମଦ ସହ ବାଇକ୍ ଜବତ, କୋମଣ୍ଡର ପୂର୍ବତନ ସରପଞ୍ଚଙ୍କ ସହ ଅନ୍ୟ ଜଣେ ଗିରଫ। ଦିନକୁ ଦିନ ବେଆଇନ ମଦ କାରବାର ବୃଦ୍ଧି ପାଉଥିବା ବେଳେ ଆଜି ଖଲିକୋଟ ଥାନା ଅନ୍ତର୍ଗତ ନିର୍ମଳଝରଠାରେ ଭ୍ରାମ୍ୟମାଣ ଅବକାରୀ ପୋଲିସ ଅଚାନକ ଚଢ଼ାଉ କରି ମଦ ବୋଝେଇ ବାଇକ୍ ସହ 25 ଲିଟର ବେଆଇନ ଦେଶୀ ମଦ, ମହୁଲି ମଦ ଜବତ କରି କୋମଣ୍ଡର ପୂର୍ବତନ ସରପଞ୍ଚ ବଳରାମ ସାହୁ ଓ ଅନ୍ୟ ଜଣେ ଭଗବାନ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କୋମଣ୍ଡ ପୂର୍ବତନ ସରପଞ୍ଚ ବଳରାମ ସାହୁ ଓ ଭଗବାନ ବେହେରା ଗୁହରିଆପାଟ ଠାରୁ 25 ଲିଟର ମଦ ଧରି କୋମଣ୍ଡ ଅଭିମୁଖେ ଯାଉଥିବା ବେଳେ କୌଣସି ସୂତ୍ରରୁ ଭ୍ରାମ୍ୟମାଣ ଅବକାରୀ ପୋଲିସ ଖବର ପାଇ ପୂର୍ବତନ ସରପଞ୍ଚ ବଳରାମ ସାହୁ ଓ ଭଗବାନ ବେହେରାଙ୍କୁ କେସ୍ ନମ୍ବର 37/2023 ଅନୁଯାୟୀ ଗିରଫ କରି କୋର୍ଟ ଚାଲାଣ କରିଛି। ଉକ୍ତ ଚଢ଼ାଉ ବେଳେ ସଦର ରେଞ୍ଜ ଏଏସ୍ଆଇ ସନ୍ତୋଷ କୁମାର ପାଢ଼ୀଙ୍କ ତତ୍ତ୍ୱାବଧାନରେ ଖଲିକୋଟ ଭାରପ୍ରାପ୍ତ ଅବକାରୀ ଅଧିକାରୀ ଦେବସ୍ମିତା ନାୟକ, କନେଷ୍ଟବଳ ପରଶୁରାମ ରେଡ୍ଡି, ଅଞ୍ଜନ ଦାସ, କାହ୍ନୁଚରଣ ନାୟକ ଓ ଅନନ୍ତ କହଁର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।